ଦେଶରେ ତଥା ରାଜ୍ୟରେ କେହି ଅନାହାରରେ ରହିବେ ନାହିଁ, ଏଥିପାଇଁ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁର ରୁନୁ ମାଝୀ, ରମିତା ପାଟମାଝୀ ଏ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଆମ୍ବ ଟାକୁଆ ଖାଇ ଏବଂ 5ରୁ 6 ଜଣ ମହିଳା ଏବେ ମଧ୍ୟ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ପଡ଼ି ରହିଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ କାହିଁକି ବାରମ୍ବାର ଓଡ଼ିଶାରୁ ଏଭଳି ଏକ ଖବର ଆସେ ଯେ ଲୋକମାନେ ଆମ୍ବ ଟାକୁଆ ଖାଆନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହୁଏ ବା ସଙ୍କଟାପନ୍ନ ହୁଏ ଏବଂ ସେମାନେ ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲିଯାଏ? ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଇଏ ପ୍ରଥମ ଘଟଣା ନୁହଁ। ମୁଁ ଯେତେବେଳେ ଛୋଟ ହେଇଥିଲି ସେବେଠୁ ନେଇ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏଇ ଗୋଟିଏ ଖବର ଯେ ଆମ୍ବ ଟାକୁଆ ଖାଇ ଲୋକଙ୍କର ଜୀବନ ଯାଉଛି ବା ଲୋକମାନେ ମେଡିକାଲରେ ଆଡମିସନ ହେଉଛନ୍ତି, ଏ ଖବର ଲଗାତାର ଭାବେ ମୁଁ ଶୁଣି ଆସିଛି। ତେବେ ଏତେ ସବୁ ଯୋଜନା ପରେ, ମାଳ ମାଳ ଯୋଜନା, ଚାଉଳଠୁ ଆରମ୍ଭ କରି ସବୁ ଜିନିଷ ସରକାର ମାଗଣାରେ ଯୋଗେଇ ଦଉଛନ୍ତି, ତାପରେ ମଧ୍ୟ ଏଇ ଅବସ୍ଥା କାହିଁକି ରାଜ୍ୟରେ?
ମୁଁ ଆମ୍ବ ଟାକୁଆର କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ଅଭିଯୋଗ ହୋଇଛି 2024 ମସିହାର ଆଜିର ଦିନରେ ଯେତେବେଳେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତ ମୁଁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବା ପାଇଁ ଚାହିଁବି। ମୁଁ ଆପଣଙ୍କୁ 2001 ମସିହାକୁ ଫେରାଇ ନେବା ପାଇଁ ଚାହିଁବି। କାଶୀପୁର, ରାୟଗଡ଼ାର କାଶୀପୁର ଅଞ୍ଚଳ ଆପଣ ଜାଣିଛନ୍ତି। ଏ ଏରିଆରେ ବହୁତ ବଡ଼ ବଡ଼ ଶିଳ୍ପ କାରଖାନା ସବୁ ଅଛି। ହିଣ୍ଡାଲକୋ ଅଛି, ଆଦିତ୍ୟ ବିର୍ଲାର, ବେଦାନ୍ତର ପ୍ରକଳ୍ପ ଅଛି। ଏଠି ଏତେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବା ସତ୍ତ୍ୱେ 2001 ମସିହାରେ 24 ଜଣଙ୍କର ମୃତ୍ୟୁ ହେଇଥିଲା ରାୟଗଡ଼ାର କାଶୀପୁରରେ। ଆମ୍ବ ଟାକୁଆ ଖାଇବାର ଅଭିଯୋଗ ଆସିଥିଲା ଯେ ଏମାନେ ଆମ୍ବ ଟାକୁଆ ଖାଇକିରି ଏଇ 24 ଜଣ ମୃତ୍ୟୁବରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ନବୀନ ପଟ୍ଟନାୟକ, ନୂଆ ନୂଆ ମୁଖ୍ୟମନ୍ତ୍ରୀ ବନିଥିଲେ ଏବଂ ସମାଲୋଚନାର ଶିକାର ହେଇଥିଲେ। ପ୍ରବଳ ସମାଲୋଚନା କରାଯାଇଥିଲା ନବୀନ ବାବୁଙ୍କୁ ଯେ ଏଇଭଳି ଗୋଟେ ରାଜ୍ୟ ହେଉଛି ଓଡ଼ିଶା, ଯେଉଁ ରାଜ୍ୟରେ 24 ଜଣ ଲୋକ ମରୁଛନ୍ତି ଆମ୍ବ ଟାକୁଆ ଖାଇ, କାରଣ ତାଙ୍କ ପାଖରେ ଚାଉଳ ନାହିଁ। ଏ କଥା ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା, ପଲିସି ଚେଞ୍ଜେସ୍ ଆସିଥିଲା, ବହୁତ ବଡ଼ କଥା ଆସିଥିଲା 2001 ମସିହାରେ। କିନ୍ତୁ କଥା ସେଇଠି ସରିଲା ନାହିଁ। ଆମ୍ବ ଟାକୁଆ ପୁଣି 2016 ମସିହାରେ ଜଣେ ଶିଶୁର ଜୀବନ ନେଇଥିଲା ସେହି କାଶୀପୁର ଅଞ୍ଚଳରେ, ଯାହାକୁ ନେଇ ଅଭିଯୋଗ ଆସିଥିଲା। ଏବଂ ମୁଁ ଆପଣଙ୍କୁ 2018 ମସିହା କଥା ମଧ୍ୟ କହିବା ପାଇଁ ଚାହିଁବି। 2018 ମସିହାରେ ଆମ୍ବ ଟାକୁଆ ତିଆରି କରି ପିଠା ଖାଇକିରି ଲୋକଙ୍କ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ନବରଙ୍ଗପୁର ଜିଲ୍ଲାରେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଆମ୍ବ ଟାକୁଆ କଥା କୁହାଯାଉଛି, ଷ୍ଟେଟମେଣ୍ଟ ଦିଆଯାଉଛି ଯେ ଆମ୍ବ ଟାକୁଆ ଖାଇକିରି ମରିଛନ୍ତି, ସେତିକି ବେଳେ ବିଜୁ ଜନତା ଦଳର ମନ୍ତ୍ରୀ ଥିବା ଲାଲ ବିହାରୀ ହିମିରିକା, ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ। ଯେତେବେଳେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ହେବାର ଅଭିଯୋଗ ଆସିଲା, ସେତେବେଳେ ଲାଲ ବିହାରୀ ହିମିରିକା କ'ଣ କହିଥିଲେ? ଲାଲ ବିହାରୀ ହିମିରିକା ଜଣେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ। କ'ଣ କହିଥିଲେ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଇଣ୍ଡିଆନ ଏକ୍ସପ୍ରେସ ଏ ଖବରଟିକୁ ପ୍ରକାଶ କରିଥିଲା 2016 ମସିହା ଅଗଷ୍ଟ 30 ତାରିଖରେ। ଲାଲ ବିହାରୀ ହିମିରିକା କ'ଣ କହିଥିଲେ ମୁଁ ଆପଣଙ୍କୁ କୋଟ୍ କରିବା ପାଇଁ ଚାହିଁବି। Odisha SC and ST Development Minister LB Himirika, Lal Bihari Himirika today said, "No one dies due to consumption of mango kernel. No one dies for eating mango kernel. It is edible. The person who died in Kasipur block may have died of some other diseases like malaria," said Himirika. Himself a tribal, Rayagada district collector Guha Poonam Tapas Kumar also supported the minister. କେବଳ ମନ୍ତ୍ରୀ ନୁହନ୍ତି, ମନ୍ତ୍ରୀ କହିଲେ ତ କେହି ମରିନାହାନ୍ତି ଆଉ ଆମ୍ବ ଟାକୁଆ ଖାଇ ହବ, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଲାଲ ବିହାରୀ ହିମିରିକା କହିଥିଲେ ଆମ୍ବ ଟାକୁଆ ଖାଇ ହବ, ଆଦିବାସୀମାନେ ଅର୍ଥାତ୍ ଆଦିବାସୀମାନେ ଆମ୍ବ ଟାକୁଆ ଖାଆନ୍ତି। ତ ସେତେବେଳେ ଯିଏ କଲେକ୍ଟର ଥିଲେ, ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ଆଜି ବି ଅଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦବୀରେ, ଗୁହା ପୁନମ ତାପସ କୁମାର କ'ଣ କହିଥିଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। The people of Kashipur used to eat mango kernel. ଲୋକମାନେ କାଶୀପୁରରେ ଆମ୍ବ ଟାକୁଆ ଖାଆନ୍ତି।
ଏ ହେଉଛି ତତ୍କାଳୀନ କଲେକ୍ଟରଙ୍କର ମତ। The people of Kashipur used to eat mango kernel. The people might have died by consuming stale or infected mango kernel. ଅର୍ଥାତ୍ ଯେଉଁଗୁଡ଼ିକ ଫଙ୍ଗସ୍ ହେଇଯାଇଛି, ଯେଉଁଗୁଡ଼ିକ ଖରାପ ହେଇଯାଇଛି, ସେଗୁଡ଼ିକ ଖାଇକରି ହୁଏତ ଲୋକ ମରିଛନ୍ତି। କିନ୍ତୁ ମୂଳ କଥା ହେଉଛି, କାଶୀପୁରରେ ଲୋକ ମ୍ୟାଙ୍ଗୋ କର୍ଣ୍ଣେଲ ବା ଆମ୍ବ ଟାକୁଆ ଖାଆନ୍ତି ନାହିଁ, ଏକଥାକୁ କେହି ମନା କରୁନାହାନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ଆଦିବାସୀମାନଙ୍କର ଗୋଟିଏ ଖାଦ୍ୟ। ପ୍ରଶ୍ନ ଉଠୁଛି, ଚାଉଳର ବିକଳ୍ପ ଭାବରେ ମ୍ୟାଙ୍ଗୋ କର୍ଣ୍ଣେଲ ବା ଆମ୍ବ ଟାକୁଆକୁ ଲୋକମାନେ ଖାଇଥାନ୍ତି କି? ଅର୍ଥାତ୍ ଯେହେତୁ ଘରେ ଚାଉଳ ନାହିଁ, ବାଧ୍ୟ ହୋଇ ଜୀବନ ବିକଳରେ ଲୋକମାନେ ଆମ୍ବ ଟାକୁଆ ଖାଆନ୍ତି କି? ଏ ହେଉଛି ପ୍ରଶ୍ନ। ଜୀବନ ବିକଳରେ, ମୋ ପାଖରେ ଆଉ କିଛି ନାହିଁ, ଆମ୍ବ ଟାକୁଆ ଅଛି, ଜୀବନ ବଞ୍ଚେଇବା ପାଇଁ ମୁଁ ଆମ୍ବ ଟାକୁଆ ଖାଉଛି, ଏହା ସତ କି? ଏ ହେଉଛି ପ୍ରଶ୍ନ। ଉତ୍ତର ହେଉଛି, ଚାଉଳ ଥିଲେ ମଧ୍ୟ ଲୋକ ଆମ୍ବ ଟାକୁଆ ଖାଆନ୍ତି। ସେମାନଙ୍କର ତାହା ଗୋଟିଏ ଫୁଡ ହାବିଟ୍, ଖାଇବା ଅଭ୍ୟାସ, ଆମ୍ବ ଟାକୁଆ ଖାଆନ୍ତି। ମରିଯାଆନ୍ତି କେମିତି ଲୋକ? ଇନଫେକ୍ସନ୍ କେମିତି ହୁଏ? ଯେତେବେଳେ ବର୍ଷା ଦିନେ ଫିପି ଲାଗି ହେଇଯାଏ, ମ୍ୟାଙ୍ଗୋ କର୍ଣ୍ଣେଲ ବା ଆମ୍ବ ଟାକୁଆ ଖାଇଲେ ଦେହ ପ୍ରତି ବିପଦ ଆସେ, ସ୍ୱାସ୍ଥ୍ୟ ପ୍ରତି ବିପଦ ଆସେ ଏବଂ ସେଇ କ୍ଷେତ୍ରରେ ଇନଫେକ୍ସନ୍ ତିଆରି ହୁଏ, ସଂକ୍ରମଣ ଆରମ୍ଭ ହୁଏ, ଲୋକ ମରିଯାଆନ୍ତି। ଇଏ ହେଉଛି ସାଧାରଣ କଥା। କିନ୍ତୁ ଚାଉଳ ନଥିବାରୁ ଲୋକମାନେ ଆମ୍ବ ଟାକୁଆ ଖାଉଛନ୍ତି, ଯେଉଁ ଅଭିଯୋଗ ନବୀନ ବାବୁ ସମ୍ମୁଖୀନ ହୋଇଥିଲେ, ଯେଉଁ ଅଭିଯୋଗର ଯେଉଁଥିପାଇଁ ବଡ଼ ଧରଣର ଗୋଟିଏ ଅପବାଦ ସେ ମୁଣ୍ଡେଇଥିଲେ, ଆଜିର ଦିନରେ ଆମେ ସେଇ କଥା ଆଲୋଚନା କରୁଛେ ଯେ ଆମ୍ବ ଟାକୁଆ ଖାଇବା ଆଦିବାସୀମାନଙ୍କର ଏକ ଅଭ୍ୟାସ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଲୋକ କେଉଁ ସ୍ଥିତିରେ ଅଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କାଶୀପୁର ଯାଇଥିଲେ 2022 ମସିହାରେ। ସେଇ କାଶୀପୁରରେ ଯୋଉଠି 2001 ମସିହାରେ 24 ଜଣ ଲୋକ ଆମ୍ବ ଟାକୁଆ ଖାଇକିରି ମରିଥିଲେ। ସେଠି କ'ଣ ହେଇଥିଲା? ଡାଇରିଆ ହେଇଥିଲା, ହଇଜା ହେଇଥିଲା। ଡାଇରିଆ ବା ହଇଜା ରୋଗରେ ଯେତେବେଳେ ଲୋକଙ୍କର ଜୀବନ ଯାଉଥିଲା, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେତେବେଳେ ମୁଖ୍ୟ ସଚେତକ ଥିଲେ ବିରୋଧୀ ଦଳର, ସେ ଯାଇଥିଲେ। ମୁଁ ଆପଣଙ୍କୁ କୋଟ୍ କରିବା ପାଇଁ ଚାହିଁବି ନ୍ୟୁଜ୍ ପେପର ରିପୋର୍ଟ, ଯୋଉଥିରେ ସେ କହିଥିଲେ, କ'ଣ କହିଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ? ହଇଜା ବ୍ୟାପିବା ପଛରେ ଅଖାଦ୍ୟ ଅଛି ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ କହିଥିଲେ। ଲୋକଙ୍କୁ ରାସନ କାର୍ଡ ମିଳୁନାହିଁ, ତେଣୁ ସେମାନେ ବିଭିନ୍ନ ସମୟରେ ଆମ୍ବ ଟାକୁଆ ଭଳି ଅଖାଦ୍ୟ ଖାଉଛନ୍ତି, ତେଣୁ ଏପରି ସ୍ଥିତି ଉପୁଜୁଛି ବୋଲି ସେ କହିଛନ୍ତି। ଏଇଟା ମୋହନ ଚରଣ ମାଝୀଙ୍କର କଥା ଥିଲା। ମୋହନ ଚରଣ ମାଝୀ ସେତେବେଳେ ବିରୋଧୀ ଦଳର ଜଣେ ନେତା ଥିଲେ, ମୁଖ୍ୟ ସଚେତକ ଥିଲେ। ସରକାରକୁ ସମାଲୋଚନା କରିବା ପାଇଁ କହିଥିଲେ ଯେ ଅଖାଦ୍ୟ ଖାଇବା ପାଇଁ ପଡୁଛି। ଅଖାଦ୍ୟ ଅର୍ଥାତ୍ ଆମ୍ବ ଟାକୁଆ ଅଖାଦ୍ୟ ନୁହେଁ। ଆମ୍ବ ଟାକୁଆ ଯେତେବେଳେ ଫିମ୍ପି ଲାଗିଯାଉଛି, ଯେତେବେଳେ ଖରାପ ହେଇଯାଉଛି ବର୍ଷା ପରେ, ସେଇ ଆମ୍ବ ଟାକୁଆ ଖାଇବା ଦ୍ୱାରା ଲୋକ ମରୁଛନ୍ତି, ତାହା ଅଖାଦ୍ୟରେ ପରିଣତ ହେଉଛି। କିନ୍ତୁ ଆମ୍ବ ଟାକୁଆ ଚାଉଳର ବିକଳ୍ପ ଭାବରେ ବ୍ୟବହାର କରାଯାଉଛି, ଲୋକ ଜୀବନ ବିକଳରେ ଆମ୍ବ ଟାକୁଆ ଖାଉଛନ୍ତି, ଏକଥା ନୁହେଁ। ତେଣୁ ଲାଲବିହାରୀ ହିମିରିକା ଜଣେ ଆଦିବାସୀ ନେତା, ପୂର୍ବତନ SC/ST ବିଭାଗର ମନ୍ତ୍ରୀ, ସିଏ ଯାହା କହିଥିଲେ, IAS officer Biju Janata ଦଳଙ୍କ ସମୟରେ ମ୍ୟାଡ଼ାମ ପୁନମ ଯାହା କହିଥିଲେ, ଏ ସବୁରୁ ଗୋଟିଏ ନିର୍ଯାସ ମିଳୁଛି ଯେ ଆଦିବାସୀଙ୍କର ଖାଦ୍ୟାଭ୍ୟାସ ହେଉଛି ଆମ୍ବ ଟାକୁଆ। ବାକି ରହିଲା ଲୋକଙ୍କ ପାଖରେ ରେସନ କାର୍ଡ ନାହିଁ, ତାକୁ ବନ୍ଧା ପକେଇ ଦିଆଯାଉଛି ଗାଁରେ, ସେଥିପାଇଁ ସେମାନଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ। ଆଜିର ଦିନରେ ଗୋଟିଏ କଥାକୁ ଆମେ ମାନିବା ଯେ ଓଡ଼ିଶାରେ ହଙ୍ଗର ଡେଥ୍ ବା କ୍ଷୁଧାଜନିତ ମୃତ୍ୟୁ ହେଉନାହିଁ। ଲୋକଙ୍କ ପାଖରେ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଚାଉଳ ପଠେଇ ଦେଉଛନ୍ତି, ମାଗଣାରେ ଚାଉଳ ବଣ୍ଟା ହେଉଛି, ଟଙ୍କାଟାଏ ବି ଆଉ ଦେବା ପାଇଁ ପଡ଼ୁନି। ଏବଂ ସରପଞ୍ଚମାନଙ୍କ ପାଖରେ ପୁରା କ୍ଷମତା ଅଛି, ଯଦି ଗୋଟିଏ ଲୋକ ଅନାହାରରେ ଅଛି, ତୁରନ୍ତ ତା ପାଖରେ ଯାଇ ଚାଉଳ ପହଞ୍ଚେଇବା ପାଇଁ ଏ କ୍ଷମତା ମଧ୍ୟ ଦିଆଯାଇଛି। ଏବଂ ଗୋଟେ ପରିବେଶ ଅଛି, ଲୋକ ଅଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି, ପଲିଟିକାଲ ଲିଡର ମାନେ ଅଛନ୍ତି। ଗୋଟେ ଲୋକ ଖାଇବା ପାଇଁ ପାଉନି, ଅନ୍ତତଃ ଆଜିର ଦିନରେ ତ ଆମେ ମାନିବା ଓଡ଼ିଶା ହଉ ସେଭଳି ଗୋଟିଏ ରାଜ୍ୟ ନାହିଁ ଯେତେବେଳେ ଲୋକଙ୍କ ପାଖରେ ଖାଇବାକୁ ନାହିଁ ସେ ମରିଗଲେ। ରାଷ୍ଟ୍ର ରାଜ୍ୟ ସାହାଯ୍ୟ କରୁଛି। ନବୀନ ବାବୁ ତାଙ୍କ ବିରୁଦ୍ଧରେ ଯେଉଁ ଅପବାଦ ଲାଗିଥିଲା, ତାଙ୍କ କାର୍ଯ୍ୟକାଳର ଶେଷ ଭିତରେ ଗୋଟିଏ ବଡ଼ କାମ କରିଥିଲେ, କ୍ଷୁଧାଜନିତ ମୃତ୍ୟୁ ଆଉ ହେଉନି। ତେଣୁ ଓଡ଼ିଶାକୁ ଆମେ ଜାତୀୟ ସ୍ତରରେ ବଦନାମ କରିବା ନେଇ।
ଯେ ଲୋକଙ୍କର ଏଠି ଆଜିର ଦିନରେ 2024 ମସିହାରେ ଖାଇବାକୁ ନାହିଁ, ଆଉ ଏମାନେ ଆମ୍ବ ଟାକୁଆ ଜୀବନ ବିକଳରେ ଖାଇଯାଉଛନ୍ତି। ଅନ୍ତତଃ ଆମେ ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କରିବା ଯେ ଆପଣମାନେ ଏଭଳି ପ୍ରଚାର କରନ୍ତୁ ନାହିଁ ଯେ ଅଖାଦ୍ୟ ଖାଇ ଲୋକ ମରିଗଲେ, ଆମ୍ବ ଟାକୁଆ ଖାଇ ମରିଗଲେ, କାରଣ ତାଙ୍କୁ ଚାଉଳ ମିଳିଲାନି। ଲୋକ ହସିବେ ଦିଲ୍ଲୀରେ, ଲୋକ ହସିବେ ବିଦେଶରେ ଯେ ଏଭଳି ଗୋଟିଏ ଜାଗା ଏବେ ଅଛି। ଓଡ଼ିଶା ସ୍ୱାଭିମାନର ସହିତ ମୁଣ୍ଡ ଟେକି ଉପରକୁ ଉଠୁ ଏବଂ ଓଡ଼ିଶା ତାର ଅସ୍ମିତାକୁ ଜାହିର କରୁ। ଆମେ ଏଭଳି ଗୋଟିଏ ମାଗନ୍ତା ଜାତି ନୁହଁ, ଆମେ ଏମିତି ମରୁନୁ। ଆମ ପାଖରେ ଅଛି, ରିସୋର୍ସ ଅଛି, ଆମର ସ୍ୱାଭିମାନ ଅଛି। ଏ କଥାକୁ ପ୍ରମାଣିତ କରିବା ପାଇଁ ଗୋଟିଏ ଖାଦ୍ୟାଭ୍ୟାସକୁ ଆମେ କହିବା ନାହିଁ ଜୀବନ ବିକଳରେ ଲୋକ ଖାଇ ମରିଗଲେ ବୋଲି। କିନ୍ତୁ ଲୋକଙ୍କ ପାଖରେ ଚାଉଳ ପହଞ୍ଚିବାରେ ସମସ୍ୟା କେଉଁଠି ଥାଇପାରେ, ସେ ସମସ୍ୟାର ସମାଧାନ ପାଇଁ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଲୋକଙ୍କୁ ଗୋଟିଏ ଭଲ ସ୍ୱାସ୍ଥ୍ୟ ଯୋଗାଇ ଦେବା, ସରକାର ଚିକିତ୍ସା ଯୋଗାଇ ଦେବା, ଏ ହେଉଛି ଗୋଟିଏ ମୂଳ ଦାୟିତ୍ୱ। ଏ ଦାୟିତ୍ୱରୁ କେହି ଓହରିଯିବା ଉଚିତ ନୁହେଁ। ଆମର ଅମଲାତନ୍ତ୍ର ତଳ ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ସେତିକି ଷ୍ଟ୍ରଙ୍ଗ ରହିବ, ସେତିକି ରୋବଷ୍ଟ ରହିବ, ଯାହାଫଳରେ ସରକାରୀ ଯୋଜନା ଗୁଡ଼ିକ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆଜିର ଦିନରେ ସରକାରକୁ ଏ ଅପବାଦ ଦେଇ ଓଡ଼ିଶା ମୁଣ୍ଡରେ ଏ ଅପବାଦ ଆମେ କେବେ ହେଲେ ରଖିବା ଉଚିତ ନୁହେଁ ଏବଂ ସାରା ପୃଥିବୀକୁ ଗୋଟିଏ ଚିତ୍ର ଦେବା ପାଇଁ ଉଚିତ ନୁହେଁ। ଭାରତବର୍ଷର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏମିତି ଗୋଟିଏ ରାଜ୍ୟ ଅଛି, ସେଠି ଲୋକ ଖାଇବାକୁ ପାଉନାହାନ୍ତି, ତ ଆମକୁ ଦୟା କରିବା ପାଇଁ ମିଶନାରୀ ମାନେ ଆସିଯିବେ, ଆମକୁ ଦୟା କରିବା ପାଇଁ ଅନ୍ୟମାନେ ଆସିଯିବେ ଆଉ ରିଲିଫ ବଣ୍ଟା ହେବ। ଇଏ ଆମ ସ୍ୱାଭିମାନ ପ୍ରତି ଗୋଟିଏ ବଡ଼ ଆଘାତ। ଚାଉଳ ଅନ୍ତତଃ ଆମ ପାଖରେ ଅଛି, ଆମ ପାଖରେ ବହୁ ଜିନିଷ ନାହିଁ, ଭଲ ଚାକିରି ନାହିଁ, ଲୋକଙ୍କ ହାତରେ ଟଙ୍କା ନାହିଁ, ଲୋକଙ୍କ ହାତରେ କାମ ନାହିଁ, ଏସବୁ ଅସୁବିଧା ଓଡ଼ିଶାରେ ଅଛି। କିନ୍ତୁ ଚାଉଳ ନାହିଁ ବୋଲି ଆମେ ଆମ୍ବ ଟାକୁଆ ଖାଉଛୁ। ଅନ୍ତତଃ ଏ ଅପବାଦରୁ ଆମେ ରକ୍ଷା ପାଇବା ଉଚିତ। ସ୍ୱାଭିମାନର ସହିତ ଆମେ କହିବା ଉଚିତ, ଏଭଳି ସମସ୍ୟା ଆମ ପାଖରେ ନାହିଁ।
ତେବେ ଆପଣମାନେ ଶୁଣୁଥିଲେ ଯେ ଆମ୍ବ ଟାକୁଆ ଜନିତ ମୃତ୍ୟୁର ପଛର କାରଣ କ'ଣ ରହିଛି ଏବଂ କିଭଳି ଭାବେ ଗୋଟିଏ ଭୁଲ ଖବର ବା ଭୁଲ ତଥ୍ୟ କିଭଳି ଭାବେ ଆମ ଜାତିର ବା ଓଡ଼ିଆ ଜାତିର ଅସ୍ମିତା ଏବଂ ସମ୍ମାନକୁ ଆଘାତ ମଧ୍ୟ ପହଞ୍ଚେଇ ପାରେ। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।